ଜଗନ୍ନାଥର ଅର୍ଥ କଣ? ନଅଙ୍କ ଦୁର୍ଭିକ୍ଷ ବେଳେ ଆମର ଏଇ ଓଡ଼ିଆ ଭୋକ ଉପାସରେ ପଡ଼ି ପୋକ ମାଛି ପରି ମରିଗଲେ ପଛେ କେହି ଜଣେ ବି ଜଗାର 60 ପୋଟ ଉପରେ ଭାଗ ବସେଇ ନଥିଲେ। ତ୍ୟାଗର ଚଳନ୍ତି ପ୍ରତିମୂର୍ତ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଜଗା ପାଖରୁ କଣ ବର ମାଗିଥିଲେ ଜାଣିଛୁ? ଯଦି ମତେ ବର ଦବ କହୁଅଛ ସାଇଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଇଏ ହଉଛି ସେଇ ଓଡ଼ିଶା ମାଟି, ଆଉ ଇଏ ରାଧା ଏଇ ଓଡ଼ିଆ ଝିଅ।
ଆଉ ଏ ବାବା ଗୋଟା ରୋହିଙ୍ଗ୍ୟା ପଠାଣ। କସେ ମୁରତ କୋଉଠି ଅଛି? ଭଲରେ ଭଲରେ କସେ ଜଗନ୍ନାଥ ମୁରତ କୋଉଠି ଅଛି?
କହିବିନି।
ତା ନହେଲେ?
କଣ କରିବୁ?
ହଁ?
ମାରିଦବୁ ତ?
ଜବେଇ କରିଦେବି।
ହଁ, କର ଜବେଇ। ତୁ କେରେ ଭଲ ଛେଳି କାଟି ଶିଖିଛୁ? ଆରେ ଏଇ, ତୋତେ ମୋ ଗୋଡ଼ ହାତ ଅଣ୍ଡାଳିବାକୁ ପଡ଼ିବନି ବା? ମୁଁ ଗୋଟେ ଜାଗାରେ ଠିଆ ହେଇଛି, ଆ ମାରିଦେ ମତେ, କାଟି ପକା ମୋ ହାତ ଗୋଡ଼କୁ, ହେଲେ ତଥାପି ବି ମୁଁ କହିବିନି।
ଏଇ!
ଆରେ କଣ ଏ କହି ତାକୁ ଡରଉଛୁ? ହାଣୁନୁ କାହିଁକି ତାକୁ?
ଏ ରୋହନ, ଓ ବାବର ଖାନ, ଏ ବାବରର ଷ୍ଟାଇଲ ନିଆରା, ତା ସ୍ମାଇଲ ନିଆରା। ବକରୀକୁ ଜବାଇ କରିବାର ତରିକାଟା ନିଆରା और आदमी को ଜବାଇ କରିବାର ତରିକାଟା ନିଆରା।
ଆରେ ଏ ବାବା!
ଚାଲ ଝୋକା।
ଆରେ ଏ ଅମଣିଷ, ଇଏ ବୁଢ଼ୀ ପଛରେ ତୋର କଣ କ୍ଷତି କରିଛି? ଆରେ କାହିଁକି ତୁ ତାକୁ ହାଣୁଛୁ? ଆରେ ଶୁଣ।
ବୋଲ ବୋଲ, ସେ ମୁରତ କୋଉଠି ଅଛି ବୋଲ। ଏ ବୋଲ ତା ନହେଲେ।
ନାଇଁ ନାଇଁ ନାଇଁ, ସେ ମୂର୍ତ୍ତି ତୋର ଦରକାର ତ? ଠିକ ଅଛି, ତୁ ବଡ଼ ବାବୁ ନା, ମୁଁ କହୁଛି ସେ ମୂର୍ତ୍ତି କୋଉଠି ଅଛି।
ବା ବାବାର ବା, ସତରେ ସତରେ ମାନିଗଲି ତୋ ଷ୍ଟାଇଲକୁ। ଗଛର କୋଉ ଡାଳକୁ ଟେକାଟା ମାରିଲେ କୋଉ ଫଳରେ ବାଜିବ, ସେ କାଇଦାଟା ତୋତେ ବେଶ ଭଲ ଭାବେ ଜଣାଅଛି। ମୁଁ ଯାଉଛି, ଅପେକ୍ଷା କରୁଛି ବାହାରେ।
ଆରେ ଆରେ ରୋହନ, ଆରେ ରୋହନ, ବଡ଼ ବାବୁ ଟିକେ ହସ୍ପିଟାଲ ନେଇ ଚାଲେ।
ତୋର ଯାହା କରିବା କଥା କରିକି ଆସ। ମୁଁ ଟିକେ ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ କରିବି।
ଏ ରୋହନ।
ଏଇ, କାରେ କଣଟା କହୁଛୁ? ମୁରତ କୋଉଠି ଅଛି କହ। ଭଲରେ ଭଲରେ କହ, ମୁରତ କୋଉଠି ଅଛି, ତା ନହେଲେ।
ନାଇଁ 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 ନାଇଁ, ମୁଁ କହୁଛି ସେ ମୂର୍ତ୍ତି।
ନାଇଁ ନାଇଁ ନାଇଁ, କିଛି କହିବ ବାପରେ, ମୋ କଥା ଶୁଣ।
ନାଇଁ ବଡ଼ ମା, ମୁଁ କହିଦେବି।
ଚୁପ୍ ହେଇଯା ଟିକେ, ମୋ କଥା ମାନ।
ଏମିତି ଚୁପ।
ମାଇକିନା ଯୋଡ଼ା ଯାକ ଦଣ୍ଡ ନାଚ ଚଲେଇଛ ଏଠି। ସେ କହୁଛି କହିବ କହିବ ବୋଲି, ଏ ବୁଢୀ କହୁଛି ନାଇଁ ନାଇଁ, କହନା କହନା। ଖାଲି ବୁଢିଆ ସେ ଠିକ କହିଲା ବେଳକୁ ତା ପଲସ ବଟମ ମାରି ଦଉଛୁ। ଅନେକ ତ ଶଙ୍କିରେ ଯଦି ଚିପି ଦେବି ତ ସ୍ପିକରରୁ ଆଉ ସାଉଣ୍ଡ ବାହାରିବନି।
କଣ କରିବୁ?
ହଁ?
ମାରିବୁ ମତେ? ଆସୁନୁ, ମୁଁ ଠିଆ ହେଇଛି, ମାର ମତେ। ଆ
ତୁ ମରିବୁନି। ତୁ କଣ ଏତେ ସହଜରେ ମରିବୁ? ଜଜୁ ପଣ୍ଡା କହୁଥିଲା, ତୁ ଯେତେବେଳେ ଜାଣିବୁ ମୁଁ ତ ପୁଅ ବାଇଆ ପଣ୍ଡା ନୁହଁ ବୋଲି ଠକି ମରିଯିବୁ। କାଇଁ, ତୁ ତ ଖାଲି ଅବଢା ଖାଇ ତୋଡ଼ ତ ଖାଉଛୁ, ମରିବୁ କେମିତି?
ଆ ମାର ମତେ, ମାରୁରେ ମୁସଲମାନ ଶୈତାନ।
ହଁ, ବୁଢିଆ। ସବୁ କହିବୁ, ଜାତି ନା ଧରିବୁନି। ଜାତି ନା ଧରିଲେ
କଣ କରିବୁ?
ନାଇଁ ବଡ଼ ମା, ତମେ ବୁଝୁନ କାହିଁକି? କଣ ପାଇଁ ତମେ ବୁଝିପାରୁନ? ମଣିଷ ମାରିବା ତା ବାଁ ହାତର ଖେଳ।
ହେଲେ ଜାତି ପାଇଁ ଜୀବନ ଦେବା ଓଡ଼ିଆ ମାନଙ୍କର ନୀତିଦିନିଆ ଖେଳ।
କିନ୍ତୁ ବଡ଼ ମା, ବଡ଼ ମା, ସେ ଆମକୁ ମାରିଦବ।
ଜୀବନ ଦେଇଛି ଜଗା, ଜୀବନ ବି ନେଇପାରେ ଜଗା। ଯଦି ଜଗା ପାଇଁ ଜୀବନ ଚାଲି ଯାଉଛି ଚାଲିଯାଉ। ଏମିତିରେ ଆଉ କେତେ ଦିନ ବଞ୍ଚିଥାନ୍ତି କି? ଏମିତିରେ ମରିଥିଲେ ଦେବପୁରକୁ ଯାଇଥାନ୍ତି। ଜଗା ପାଇଁ ମଲେ ବୈକୁଣ୍ଠପୁରକୁ ଯିବି। ଆ ମାର ମୁସଲମାନ ସୈତାନ, ମାର।
ନାଇଁ।
ଏଇ! ଚଳୁଛୁ।
ନା ନା ନା।
ଏ ଚଳ। ଏ ବୁଢିଆ, ଜନମ ଦେଇଛି ତ ଜଗା, ହେଲେ ଜୀବନ ନବ ଏ ବାବା।
ବଡ଼ ମା!
ଆୟ! ଭଲରେ ଭଲରେ ସେ ମୁରତ ମତେ ଦେଇଦବୁ ଆଉ ତା
ନାଇଁ। ବଡ଼ ମା, ବଡ଼ ମା, ସେ କଳା ପାହାଡ଼ ପଳେଇଗଲାଣି। ତମେ ଉଠ ଉଠ ଉଠ, ଶୀଘ୍ର ଯାଅ। ବଡ଼ ମା, ଉଠ।